Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି OAVS ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ନୂଆପଡ଼ା ଜିଲ୍ଲା ତରଫରୁ ଆପଣଙ୍କୁ OAVSରେ ନିଯୁକ୍ତି ସୁଯୋଗ ରହିଛି। ଏଥିରେ ଆପଣମାନଙ୍କ ପାଇଁ ପ୍ରିନ୍ସିପାଲ୍ ରହିଛି, TGT post ରହିଛି, PGT post ରହିଛି, ହିନ୍ଦୀ, ସାଂସ୍କ୍ରିଟ ସମସ୍ତ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ 25 ପୋଷ୍ଟ ରହିଛି। ଏସବୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। 2022-23 ଶିକ୍ଷାବର୍ଷ ପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଦେଖନ୍ତୁ, ସ୍ୟାଲେରୀ ମଧ୍ୟ ଭଲ ରହିଛି। ଏଠି ପ୍ରିନ୍ସିପାଲ୍ ରହିଛି ଆପଣଙ୍କ ପାଇଁ ତିନିଟା ପୋଷ୍ଟ ରହିଛି। ପ୍ରିନ୍ସିପାଲ୍ ପାଇଁ ସ୍ୟାଲେରୀ ରହିଛି 45,000 ରହିଛି ପର୍ ମନ୍ଥ ଆଉ ଆପଣମାନେ 65 ଇୟର୍ସ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଯେଉଁମାନେ ରିଟାୟାର ପ୍ରିନ୍ସିପାଲ୍ ଅଛନ୍ତି KV କିମ୍ବା ଜୁନିୟର ଆମର ଜବାହର ନବୋଦୟ ବିଦ୍ୟାଳୟ କିମ୍ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ସ୍କୁଲ ଇନ୍ସପେକ୍ଟର, ଡେପୁଟି ଡାଇରେକ୍ଟର, ଏମାନେ ରିଟାୟାର କରିଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ହେଇଥିବ, 45% at least mark ଥିବ ଏଗ୍ରିଗେଟ୍ ଆଉ B.Ed ଥିବ, ତାହେଲେ ଏଥିପାଇଁ ଆପ୍ଲାଏ କରିପାରିବେ, ଏଲିଜିବଲ୍ ଅଟନ୍ତି। କିମ୍ବା ଆପଣମାନେ ସିନିୟର ଲେକ୍ଚର ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜର ମାଷ୍ଟର ଡିଗ୍ରୀ କରିଥିବେ, ତା 45% ମାର୍କ ଥିବ, ତା ସହିତ aggregate BA aggregate 45% mark ଥିବ, ତା ସହିତ B.Ed pass କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, PGT ପୋଷ୍ଟରେ ସାତଟା ପୋଷ୍ଟ ରହିଛି। କ'ଣ କ'ଣ ରହିଛି? Physics teacher, chemistry, math, biology, English teacher ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ୍ ସାତଟା ପୋଷ୍ଟ ରହିଛି। ଏଥିପାଇଁ ସାଲେରୀ ରହିବ 30,000, 30,000 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 65 ଇୟର୍ସ ପର୍ଯ୍ୟନ୍ତ ରହିଛି ଏଜ୍ ଲିମିଟ୍। ଏଥିପାଇଁ କ୍ୱାଲିଫିକେସନ୍ ରହିଛି 2 year integrated post graduate PG ଥିବ, 50% ଆଟଲିଷ୍ଟ ମାର୍କ ଥିବ ଆଉ ଯେଉଁମାନେ SC, ST, SEBC, PH ଅଛନ୍ତି, ସେମାନେ 45% ମାର୍କ ଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। କିମ୍ବା ମାଷ୍ଟର ଡିଗ୍ରୀ କରିଥିବ କନସର୍ନ ସବଜେକ୍ଟରେ, ମାନେ ଫିଜିକ୍ସ ଟିଚର ପାଇଁ ତ ଫିଜିକ୍ସରେ ଆଉ ମାଷ୍ଟର ଡିଗ୍ରୀ ଥିବ, ଆଉ କେମିଷ୍ଟ୍ରି ତ କେମିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ ଥିବ, ତା ସହିତ 50% ଆମର ଜେନେରାଲ ପିଲାମାନଙ୍କ ପାଇଁ ଆଉ ବାକି ରହିଲା SC, ST, SEBC, PH ପାଇଁ 45% ମାର୍କ ଥିଲେ ଏଥିପାଇଁ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କୁ B.Ed qualify କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଓଡ଼ିଆ, ଇଂଲିଶ ମିଡ଼ିୟମରେ ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବା ନିହାତି ଆବଶ୍ୟକ। ତାପରେ ଆପଣଙ୍କର ରହିଛି TGT ପୋଷ୍ଟରେ ବହୁତ ଗୁଡ଼ିଏ ପୋଷ୍ଟ ରହିଛି, 15ଟା ପୋଷ୍ଟ ରହିଛି। ଏଥିରେ ସାଇନ୍ସ ଟିଚର ଅଛି, English teacher, math, Hindi, Sanskrit, social studies ପାଇଁ ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣମାନଙ୍କର ରହିଛି 25,000 ପର୍ ମନ୍ଥ, 25,000 ସାଲେରୀ ରହିଛି। ତା ସହିତ ଆପଣଙ୍କୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 65 ଇୟର୍ସ ରହିଛି। ତା ସହିତ ଆପଣମାନଙ୍କ କ୍ୱାଲିଫିକେସନ୍ ଏଥିରେ ମେନସନ୍ କରାଯାଇଛି ଯେ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବେ କିମ୍ବା କରିଥିବେ, ଆଟଲିଷ୍ଟ 50% ମାର୍କ ଥିବ ଜେନେରାଲ ଆଉ ବାକି SC, ST, SEBC, PH ପାଇଁ 45% ମାର୍କ ଥିଲେ ଏଥିପାଇଁ ଏଲିଜିବଲ୍ ରହିବେ। କିମ୍ବା ଆପଣମାନଙ୍କର ବ୍ୟାଚୁଲାର ଡିଗ୍ରୀ କରିଥିବେ ଆର୍ଟ୍ସ, ସାଇନ୍ସରେ, ତା ସହିତ କନସର୍ନ ସବଜେକ୍ଟରେ 50% ଥିବ। ଆପଣ ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସ କିମ୍ବା ସାଇନ୍ସ, 50% ଜେନେରାଲ ପିଲାମାନଙ୍କର ଆଉ 45% ରହିଥିବ SC, ST, PH, SEBC, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣଙ୍କୁ B.Ed କରିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କୁ ଓଡ଼ିଆ, ଇଂଲିଶ ମିଡ଼ିୟମରେ ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଥିବା ନିହାତି ଆବଶ୍ୟକ। ତ ଏଥିପାଇଁ ସାଲେରୀ ରହିଛି 25,000 ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣ 65 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ବହୁତ ବଡ଼ ଅପରଚ୍ୟୁନିଟି ରହିଛି ଏଥିରେ। ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଇଛି, ଯଦି B.Ed ପିଲା ନ ମିଳନ୍ତି, ତାହେଲେ ସେମାନେ ୱିଥାଉଟ୍ B.Ed ପିଲାମାନଙ୍କୁ ମଧ୍ୟ ନେବେ। ସେମାନଙ୍କ ପାଇଁ 60% ପୋଷ୍ଟ ଗ୍ରାଜୁଏଟ୍ରେ ଯଦି ଅଛି, PG ପୋଷ୍ଟରେ ପୋଷ୍ଟ ଗ୍ରାଜୁଏଟ୍ 60% ମାର୍କ ଥିବ ସାଇନ୍ସ ପିଲାମାନଙ୍କର ଆଉ ମାର୍କ ଆଣ୍ଡ 55% ହ୍ୟୁମାନିଟିସ୍ରେ ଥିଲେ ସେମାନେ ସେଟାକୁ କନସିଡର କରିବେ PGT post ପାଇଁ, ଯଦି B.Ed ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ କୁହାଯାଇଛି ଯେ TGTରେ ମଧ୍ୟ ସେଭଳିଆ ଅଛି। ଯଦି ଆପଣମାନଙ୍କୁ B.Ed ପିଲା ନ ମିଳନ୍ତି, ତାହେଲେ TGT BSc, ମାନେ BScରେ 60% ମାର୍କ ଥିବ ଆଣ୍ଡ BA ପିଲାମାନଙ୍କ ପାଇଁ 55% ମାର୍କ ଥିଲେ ସେମାନଙ୍କୁ ୱିଥାଉଟ୍ B.Edର ମଧ୍ୟ ସେମାନଙ୍କୁ ନିଆଯିବ, ଯଦି B.Ed ପିଲା ଆଭେଲେବଲ୍ ନ ହେବେ। ଆଉ CTET ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ଯଦି CTET ପିଲା ଯଦି ନ ମିଳନ୍ତି, ତାହେଲେ ସେମାନେ ୱିଥାଉଟ୍ CTET ପିଲାକୁ ମଧ୍ୟ ନେବେ କୁହାଯାଇଛି। ତ CTET ପିଲା ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବାର ଚାନ୍ସ ନାହିଁ। ଏସବୁ ଥିଲା ଆପଣମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆପଣମାନେ ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ ଲେଟରକୁ। ତ ଆଡ୍ରେସ୍ ରହିଛି the District Education Officer, Nuapada, 8 Post, Nuapada, 766105। ଏ ଆଡ୍ରେସରେ ଆପଣମାନେ ସମସ୍ତ ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ସମସ୍ତ ଡକୁମେଣ୍ଟକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇବେ। ଲାଷ୍ଟ ଡେଟ୍ ରହିଛି 28/7/2022। ତ 28/7/2022 ସୁଦ୍ଧା ଆପଣମାନଙ୍କ ଲେଟର ପହଞ୍ଚିବା ଦରକାର। ତ ଆପଣ।
27 ତାରିଖ ସୁଦ୍ଧା ପଠାଇ ଦିଅନ୍ତୁ, ଟେନସନ୍ ରହିବନି। ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାଦ୍ୱାରା ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ବହୁତ ବଡ଼ ଭଲ ଅପରଚ୍ୟୁନିଟି ରହିଛି। ଯେତେବେଳେ ରେଗୁଲାର ଟିଚର୍ ଆସିବ, ଆପଣମାନଙ୍କୁ ଭଲ ଚାନ୍ସେସ୍ ମିଳିବ। ଏକ୍ସପିରିଏନ୍ସ ରହିଥିବ, ତାହେଲେ ଆପଣଙ୍କୁ ଭଲ ଚାନ୍ସ ମିଳିବ। ତ ବର୍ତ୍ତମାନ ଭଲ ସ୍ୟାଲେରୀ ମଧ୍ୟ ରହିଛି। ତ ସମସ୍ତେ ମୁଁ ଆଶା କରୁଛି, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣ କିଛି ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଠି ରହିଛି ଟୋଟାଲ୍ ପୋଷ୍ଟ। ତ ମୁଁ ଅଲରେଡ଼ି କହିସାରିଛି, 25 ପୋଷ୍ଟ ରହିଛି। କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କର ଏଇଠି ମଧ୍ୟ ରହିଛି। ତ ଏଇଠି କ୍ୟାଟେଗୋରୀ ୱାଇଜ୍ ରହିଛି, ଏଇଠି ମୁଁ ଆଉ କିଛି କହୁନି। ତ ଟୋଟାଲ୍ 25 ପୋଷ୍ଟ ରହିଛି। ତ ଏଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହିଛି। ମୁଁ ଏଇ ପିଡିଏଫ୍କୁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠି ଯାଇକି ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇଟାକୁ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଇନକମ୍ପ୍ଲିଟ୍ ଯଦି କରୁଛନ୍ତି, ତାହେଲେ ସେମାନେ ଏଇଟାକୁ ରିଜେକ୍ଟ କରିନେବେ। ତ 28 ତାରିଖ ମନେ ରଖନ୍ତୁ, 28 ଜୁଲାଇ। ତ କ'ଣ କ'ଣ ଦେଇଛି ଆପଣଙ୍କୁ? ଦେଇଛି ସେଲ୍ଫ, ଯାହାକି ଆପଣ resident certificate, caste certificate, Aadhaar card, ସେଗୁଡ଼ାକର ଜେରକ୍ସ କପି ଆପଣ ନିଜେ ସିଗ୍ନେଚର୍ କରିବେ। ଆଉ ଆପଣ ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍, ଆମର 10th, 12th, graduation, B.Ed, CTET ସମସ୍ତ ଦେବେ। ତା ସହିତ ଡକୁମେଣ୍ଟ, କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ସେଇଟା ମଧ୍ୟ ଆପଣମାନେ ସେଣ୍ଡ କରିବେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ଯେଉଁ କ୍ୱାଲିଫିକେସନ୍ ସମସ୍ତ ପୋଷ୍ଟ ପାଇଁ ରହିଛି, ଆପଣମାନେ ମୁଁ ଏଇ ଯେଉଁ ପିଡିଏଫ୍କୁ ଟେଲିଗ୍ରାମ ଦେଇବି, ଆପଣମାନେ ଯାଇକି ସମସ୍ତ ଡିଟେଲ୍ସ ପଢ଼ିପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।